ଆଉ କ'ଣ ନା ପାଣି ବୋତଲଟେ ମାଗିଦେଲେ ନା ଦେଇ ହବନି, ଏଇଟା ମିନେରାଲ ୱାଟର। ସାର୍ ନମସ୍କାର। ଆପଣ ସାର୍ ଗୋଟେ କଥା କହିଲେ, ମିନେରାଲ ୱାଟର ହେଲା ବୋଲି ଆପଣ ଟିକେ ପାଣି ମାଗିଲେ ଆପଣ ପିଇବାକୁ ଦେବେ?
କାହିଁକି ତମକୁ କାହିଁକି ପାଣି ଦେବି? ତମକୁ କାହିଁକି ପାଣି ଦେବି?
କାଇଁ?
ମୁଁ ପାଣି କିଣିକିରି ଆଣିଛି, 2ଟା 10 ଟଙ୍କିଆ ନୋଟ ଦେଇକିରି 20 ଟଙ୍କା ଦେଇକି ପାଣି କିଣିକି ଆଣିଛି, ତମେ ଟ୍ୟାପରୁ ପାଣି ପିଇ ଦଉନ।
ନା ଆଜ୍ଞା, କଥା କ'ଣ ହେଇଛି? କାହିଁକି ଆସୁ ଆସୁ ଆପଣ ଏମିତି ଟଣାଟଣି ହେଲେଣି, ମୋତେ କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ହେଲି ଗୟଳ ଗୋଛି।
ଗୟଳ?
ଗୟଳ ଗୋଛି।
ସାର୍ ମୋ ନାଁ ପଟାସ ପ୍ରଧାନ। ଆଜ୍ଞା, ଇଏ ହେଉଛନ୍ତି ମୋ ସାନ ସଡ଼ୁ। ମୁଁ ଯୋଉ ଶାଳୀଟି ଥିଲା ପୁଟ ପୁଟ ସେଇ ବାହା ହେଇଛନ୍ତି।
ହଁ, ଆପଣ ଯେମିତି କଥାବାର୍ତ୍ତା କରୁଛନ୍ତି ଯେମିତି ମାନେ ମୋର ପୁରା ପାରିବାରିକ ସମ୍ପର୍କ। ମୋର ଯେଉଁ ଶାଳୀଟେ ଥିଲା ପୁଟ, ମୁଁ କେମିତି ଜାଣିବି ଆଜ୍ଞା? ଆପଣ ବସିଲେ।
ପୁଟ ପୁଟ କହିକିରି ମୋର ଇଜ୍ଜତ ନେଇଯାଉଛ। ମୋର ଗୋଟିଏ ବୋଲି ଅରିଜିନାଲ ସ୍ତ୍ରୀ।
ନା, ଆପଣ ଦି ଜଣ ତାହେଲେ ପରସ୍ପରଙ୍କର ସଡ଼ୁ।
ଆଜ୍ଞା।
ମୁଁ ବଡ଼, ମୁଁ ବଡ଼।
ଆପଣ ବଡ଼, ବସନ୍ତୁ ସେଠି।
ଆଜ୍ଞା।
କଥା ଆଗକୁ ବଢ଼େଇବା। ହଁ, କୁହନ୍ତୁ କ'ଣ ଅସୁବିଧା ହେଲା, କ'ଣ ହେଲା?
ନା ସାର୍ ଗୋଟେ କଥା କୁହନ୍ତୁ, ମୁଁ ସେ ଘରର 12 ବର୍ଷର ଜଇଁ, ସେ ଘରେ କାହା କଥାଟା ରହିବ? ମୋ କଥା ଆଗ ରହିବ ନା ତାଙ୍କ କଥା ଆଗ ରହିବ? ଆପଣ କୁହନ୍ତୁ।
କାହା ଘରେ? ମାନେ ଆପଣ ଶ୍ୱଶୁର ଘରେ?
ଶ୍ୱଶୁର ଘରେ। ମୁଁ ଦୀର୍ଘ 11 ବର୍ଷ ହେଲା ସେ ଘରେ ପଢୁଆ ହେଇ ଆସୁଥିଲି।
ପଢୁଆ?
ପଢୁଆ, ଏବେ ପଢୁଆ ଅଷ୍ଟମୀ ଗଲାନି?
ଅଷ୍ଟମୀରେ ଆଜ୍ଞା।
ହେଇକି ଆସୁଥିଲି। ଇଏ ଏବେ ଏଇ 2 ବର୍ଷ ହେଲା ବାହାଘର ତାଙ୍କର ହେଇଛି। ଇଏ ଚାହୁଁଛନ୍ତି ଯେ ସେଠି ସବୁ ଯାକ ଅଧିକାର ସେଇ ନେବେ, ମତେ ଆଉ ସେ ଘରେ କିଛି ଅଧିକାର ନାହିଁ।
ନା କାଇଁ ମୋର କ'ଣ ଅଧିକାର ନାହିଁ ସାର୍? ମୋର ମୁଁ ହକ ବିଏ ପଢିଛି।
ଓ
ଆପଣ ବିଏ ପଢିଛନ୍ତି?
ଆଜ୍ଞା, ପାସ୍ କରିନି ସାର୍।
ଆଉ
ଜଷ୍ଟ ଖାଲି ବ୍ୟାକରେ ଅଛି। ନା ସାର୍।
ନା, ମୋତେ କୁହନ୍ତୁ, ଆପଣଙ୍କର ଏଇ ଯୋଉ ମାନେ ସଡ଼ୁ ସମସ୍ୟା ନା ଏଇ ଯୋଉ ପାଠପଢ଼ାକୁ ନେଇ ସମସ୍ୟା ନା ଆଉ କିଛି ସମସ୍ୟା? ସମସ୍ୟାଟା କ୍ଲିୟର କରିକି। ଆଉ
ସମସ୍ୟା ହବନି, ସମସ୍ୟା ହବନି। ମୁଁ ସାଧା ସିଧା ଲୋକଟି।
ହଁ,
ମୁଁ ସେ ଘରେ 10-11 ବର୍ଷ ହେଲା ଜ୍ୱାଇଁ ପଢୁଆ ହଉଛି।
ଜ୍ୱାଇଁ ପଢ଼ୁଆ ହେଉଥିଲେ।
ଏ ବର୍ଷ ଯୋଉ ପଢୁଆ ଅଷ୍ଟମୀଟି ହେଲା, ମୁଁ ପଢୁଆ ହେଇପାରିଲି?
ହେଇପାରିଲେନି।
ହେମି କେମିତି? ଏଇ ପା ମୋ ଯୋଉ ସାନ ସଡ଼ୁ ପୁଟର ସ୍ୱାମୀ ମତେ କ'ଣ କରେଇଦେଲେ?
ହଁ ହଁ, ଦେଖନ୍ତୁ, ଆମେ ଜାଣିଛେ ବଡ଼ମାନେ ସାଧାରଣତଃ ଭାବରେ ପଢ଼ୁଆ ହୁଅନ୍ତି, ଆର ଗୋଟେ ଆମର ରୀତିନୀତି ରହିଛି।
ଆଜ୍ଞା,
ଆଚ୍ଛା, ଯଦି ସିଏ ନୂଆରେ ହେବାକୁ ଚାହିଁଲେ ଆପଣ କ'ଣ ଅସୁବିଧା କ'ଣ ହେଲା?
ସେଇ କଥା ପଚାରନ୍ତୁ।
ସିଏ କ'ଣ ଯାଇ କହିଲେ ଯେ ତାଙ୍କୁ କରନ୍ତୁନି, ମୋତେ କରାନ୍ତୁ ପଢ଼ୁଆ ଏଥରକ, ନା କ'ଣ?
କହିଲେ ମାନେ ପଢୁଆ ଅଷ୍ଟମୀ ବା ଅଛି 7 ଦିନ ଯାଇକି ଶ୍ୱଶୁର ଘରେ କ୍ୟାମ୍ପ ପକେଇକି ସେଇଠି ରହିଲେ।
ହଁ,
କହିଲେ କ'ଣ ଇଏ
ଇଏ
ଦେଖନ୍ତୁ ଆଜ୍ଞା, ଶ୍ୱଶୁର ଘରକୁ ମୁଁ ବେଶୀ ଯିବା ଆସିବା କରେନି।
ଆଚ୍ଛା, ହୁଁ ହୁଁ ହୁଁ
ହଁ, ଯାଇଥିଲି ବୁଲିବା ପାଇଁ, ରହୁ ରହୁ 6-7 ଦିନ ରହିଗଲି। ଆଉ ତା ଭିତରେ ପଢୁଆ ଅଷ୍ଟମୀ ପଡ଼ିବ ବୋଲି ମୁଁ କ'ଣ ଜାଣିଛି? ଆଉ ତାପରେ ହଁ ଆଜ୍ଞା, ମୁଁ 7 ଦିନ ରହିଗଲି, ପଢୁଆ ଅଷ୍ଟମୀ ପଡ଼ିଲା।
ବେଶୀ ବୁଲନ୍ତିନି, ଯେତେବେଳେ ଯାଆନ୍ତି 7 ଦିନ କିନ୍ତୁ ରହିଯାଆନ୍ତି।
ହଁ,
ହଁ,
ଆଉ ତା ଭିତରେ ମୋର ପୁଣି ଅଧିକାରଟା ଅଛି, ମୋର ପୁଣି ହକ୍ ଅଛି ନା ନାହିଁ? ହଁ, ମତେ ତମେ କହିବ? ହଁ
ନାଇଁ, ସାନ ଜ୍ୱାଇଁ ହିସାବରେ ହକ୍ ଅଛି, ତାଙ୍କର ବି ହକ୍ ଅଛି, ସିଏ ବି ବଡ଼ ଜ୍ୱାଇଁ।
ଆଜ୍ଞା।
ଆଚ୍ଛା, କ'ଣ ଆପଣ ମନା କଲେ ଯେ ତାଙ୍କୁ କରନ୍ତୁନି ଏଥରକ ମୋତେ କରନ୍ତୁ?
ମନା କରିବେ, ଇଏ ମନା କଲେ, ମନା କରିବା ଠୁ ବଳି କଥା କଲେ,
କ'ଣ ମନା କଲା ବୋଲି କଥା ହେଲେ?
ଜିଦି ଧରିକି ବସିଲେ ଏ ବର୍ଷ ନୂଆ ପ୍ୟାଣ୍ଟ ସାର୍ଟ ମୋ ପାଇଁ ଆସିବ।
ଆଚ୍ଛା, ତାପରେ ହୁଁ
ଶ୍ୱଶୁର ଘରେ ତ ଅଛି ଜଇଁ, ଶ୍ୱଶୁର ଅକଳାରେ ପଡ଼ିଗଲେ। ଏଣୁ ମାଇଲେ ଗୋହତ୍ୟା, ସାଣୁ ମାଇଲେ ବ୍ରହ୍ମହତ୍ୟା, କ'ଣ କରିବେ?
ହୁଁ
ଏଠୁ ବାଧ୍ୟ ହେଇକି ଟଙ୍କା ପଇସା ଦେଲେ, ଇଏ ବାବୁ ଯାଇକି ନୂଆ ପ୍ୟାଣ୍ଟ ସାର୍ଟ ଆଣିକି ପିନ୍ଧିଲେ।
ପିନ୍ଧିଲେ।
ମୋର ତ ହୀନ କପାଳ, ମୋରି ଭାଗ୍ୟରେ ଯୋଉ ଖଣ୍ଡକ ଥିଲା ସେଇଆକୁ ସବୁ ନେଲେ, ମୋର କିଛି ନାହିଁ।
ତାମାନେ ଆପଣଙ୍କ ଶ୍ୱଶୁରଙ୍କ ଘରୁ ଆପଣଙ୍କୁ ଡାକରା ଆସିଲା ନାହିଁ?
ମତେ ଟୋଟାଲି ଭୁଲିଗଲେ ସବୁ।
ସେ 5000 ଟଙ୍କା ଦେଇଥିଲେ।
ହୁଁ,
ଆଜିକାଲି ଯୋଉ ରେଟ୍ ହେଲାଣି 5000 ଟଙ୍କା ଏମିତି କ'ଣ? କିଛି ନୁହଁ। ମୋର ଯେତିକି ମୋର ଜିନିଷ ମୁଁ କିଣିଲି ଏକା ମୋର ସବୁ ସରିଗଲା। ଆଉ ତ
ନା, ଦେଖନ୍ତୁ, ନୂଆ ଜ୍ୱାଇଁ ହିସାବରେ ସେ ଆପଣଙ୍କୁ ଦେବେ, ସେଥିରେ କିଛି ମନା କାହାକୁ ନାହିଁ, ଯିଏ ଯାହାକୁ ଦେଲା ସେଥିରେ ମନା କରିବାର କିଛି ନାହିଁ। କିନ୍ତୁ ଯେଉଁ ରହିଛି ଆମର ରୀତିନୀତି ବଡ଼ ଜ୍ୱାଇଁକୁ କରିବା କଥା, ସେଇଟା କଲେ ନାହିଁ ବୋଲି ତାଙ୍କର ମନ ଦୁଃଖ।
ହଁ, ନା, ତଥାପି ମୁଁ ଧୈର୍ଯ୍ୟ ହରା ହେଲି ନା।
କଥା ହେଉଛି ଏଇଆ। ହଁ, ଧୈର୍ଯ୍ୟହରା ହେଲେ ନାହିଁ, କ'ଣ କଲେ?
ମୁଁ କହିଲି ବୋଧେ ଶ୍ୱଶୁର ବୁଢ଼ା ହେଇଗଲେଣି ତ ଆସିପାରିନାହାନ୍ତି ନା କ'ଣ, ଏମିତି ଭାବିକି ମୁଁ ସାଇକେଲ ଧରି ଗୋଟେ ଗୋଟେ ଶ୍ୱଶୁର ଘରକୁ ପଳେଇଲି, ମନ ଦୁଃଖ କରୁନି।
ଆଚ୍ଛା, ହୁଁ, କେତେ କିଲୋମିଟର ହେବ ପାଖାପାଖି ଆପଣଙ୍କ ଶ୍ୱଶୁରଙ୍କ ଘରୁ ଆପଣଙ୍କ ଘର?
ହଁ, ତଥାପି ହାରାହାରି ହେଇଯିବ 14-15 କିଲୋମିଟର
15 କିଲୋମିଟର ଆପଣ ସାଇକେଲିଂ କରି ଗଲେ।
ସାଇକେଲରେ ପଳେଇ।
ଯଦି ଆପଣ ରେଗୁଲାର ଏମିତି ଯାଉଥାନ୍ତେ, ମୁଁ ଭାବୁଛି ଆପଣଙ୍କର ପେଟଟା ଟିକେ କମିଯାଆନ୍ତାଣି। ତଥାପି କୁହନ୍ତୁ ତାପରେ କ'ଣ ହେଲା?
ମୁଁ ସେଦିନ ଆଜ୍ଞା ସାଇକେଲଟା ଧରିକି ଯାଇ ତାଙ୍କ ଘର ଆଗରେ ପହଞ୍ଚି ଗଲା ବେଳକୁ ଓହୋ, ଶ୍ୱଶୁର ଘରଟି ହେଇଗଲା। ଆଉ କ'ଣ, ଶ୍ୱଶୁର ଯାଇପାରିଲେନି, ବୁଢ଼ା ଲୋକ, ନହେଲା କ'ଣ ଇଏ ଗୋଟେ କଥା, ନହେଲା ମୁଁ ପଳେଇବି ଆଉ କ'ଣ।
ଏ ପଟାସ ହେଇ, ଏ ନମସ୍କାର,
ଗୟଳ ବାବୁ,
ତମେ କୁଆଡ଼େ ଆଇଛ?
ତମେ କ'ଣ ସଜବାଜ ହେଇକି ବାହାରିଲଣି?
ହଁ,
ତମେ କ'ଣ ଏଇଠି ଥିଲ ନା କ'ଣ?
ସେ କଥା ତମେ କାହିଁ ପଚାରୁଛ? ହଁ, ଆରେ ପଢୁଆ ହେଇଛି, ମୁଁ ଜଣା ପଡ଼ୁନି।
କ'ଣ ହେଲା, କ'ଣ ହେଲା?
କାହିଁ ଭଲ ଲାଗୁନି?
ଆଁ, ତମେ ପଢୁଆ ହେଇଛ?
ଭଲ ଲାଗୁନି ଆଉ? ହଁ,
ଇଏ ଘର 12 ବର୍ଷର ଜଇଁ, ମୁଁ 11 ବର୍ଷ ମୁଁ ପଢୁଆ ହେଲି। ହାଁ, ମୁଁ ବଡ଼ ହିସାବରେ ମୁଁ ପଢୁଆ ହେବି ନା ତମେ କ'ଣ ପଢୁଆ ହେଇଗଲ?
ତ କ'ଣ ହେଲା ସବୁ? କ'ଣ ହେଲା ସବୁ? ହଁ, ତମେ 11 ବର୍ଷ ହେଲାଣି ପଢୁଆ ହଉଥିଲ, ମୁଁ 2 ବର୍ଷର ଜୋଇଁ, ପୁଣି ବିଏ ପଢିଛି, ମୁଁ ପଢୁଆ ହେଲା ଅସୁବିଧା କ'ଣ ହେଲା?
ହଁ ହଁ
ଆଉ ମୁଁ ଆଉ ପଢୁଆ ହେବିନି?
ହଉ ଦେ ଛାଡ଼, ଚାଲ ଘରକୁ ଯିବା, ଅପେକ୍ଷା କରିଥିବେ।
କୁଆଡ଼େ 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 କୁଆଡ଼େ?
ମୁଁ ମୋ ପାଇଁ ତ ଲୁଙ୍ଗି ଗଞ୍ଜି ଯାହା ବି ହେଲେ ଥବ, ଆଉ ତମେ କେମିତି କଥାବାର୍ତ୍ତା କରୁଛ?
ଆଉ ନାହିଁ, ଆଉ ନାହିଁ କିଛି।
ଆଉ ଶୁଣ, ସିଏ ମୋର ଆଉ ଧୈର୍ଯ୍ୟ ନାହିଁ, ମୁଁ ଚାଲିଲି, ମୁଁ ବି ପଢ଼ୁଆ ହେଇକି ଟିକେ ଆସେ। ଶ୍ୱଶୁର ମୋତେ ଅପେକ୍ଷା କରିଥିବେ, ମୁଁ ଯାଇ ଯିବା।
ନାଇଁ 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 ନାଇଁ, ତମକୁ ଡାକିଛନ୍ତି?
ହଁ
ତ ଡାକିନାହାନ୍ତି, ତମେ କ'ଣ ମନକୁ ମନ ପଳେଇ ଆଇଛ ଏଇଠି?
କ'ଣ ନାହିଁ, କ'ଣ ନାହିଁ?
ହେଇପାରିବ? ତମେ ଗଲ ନାଇଁ, ଯିବ ନା ନାଇଁ?
ହଁ ହଁ କ'ଣ ଏମିତି କହୁଛ?
ଦେଖିବ ଯା।
ଗୟଳ କ'ଣ ଏମିତି କହୁଛ?
ତ 12 ବର୍ଷ ହେଲାଣି ପଢୁଆ ହଉଛି, ମୁଁ 2 ବର୍ଷ ହେଲାଣି ମୁଁ ପଢୁଆ ହେଲି, ହଉଛି। ମୁଁ ବିଏ ପଢିଛି, କ'ଣ ଭାବିଛି କି ସେ?
ହେ ଭଗବାନ, ଗୟଳ ବାବୁ, ଏଇଟା ଆପଣଙ୍କର ଠିକ ବ୍ୟବହାର ହେଲାନି ଆପଣଙ୍କର ବଡ଼ ସଡ଼ୁଙ୍କ ପ୍ରତି।
ପୁଣି ଶ୍ୱଶୁର ଘର ସାମ୍ନାରେ, ପୁଣି ଅଷ୍ଟମୀ ନୂଆ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି,
ଶ୍ୱଶୁର ଘର ସାମ୍ନାରେ ଅଷ୍ଟମୀର ନୂଆ ଡ୍ରେସ୍ ପିନ୍ଧିକି ଆପଣ ତାଙ୍କୁ ଅସମ୍ମାନ କଲେ।
ମୋର ପୁଣି ଇଜ୍ଜତ ମହତ ଅଛି ତ ସାର୍?
ଇଜ୍ଜତ ଅଛି? ତମକୁ ସେ ଡାକିଥିଲେ, ତମେ କାହିଁ ଯାଇଥିଲ? ସାର୍ ଗୋଟେ କଥା ବିଚାର କରନ୍ତୁ, ଯଦି କହୁଛନ୍ତି ପଟାସ ଭାଇ ତାଙ୍କର ଇଜ୍ଜତ ଅଛି, ଅଷ୍ଟମୀ ଦିନ ଗୋଟେ ଭଙ୍ଗା ସାଇକେଲ ପେଲି ପେଲି କାହିଁକି ଶ୍ୱଶୁର ଘରକୁ ଆସିଥିଲେ କୁହନ୍ତୁ?
ନା, ଆପଣ ବି ପଟାସ ବାବୁ, ଗୟଳ ବାବୁ ଯାହା କହୁଛନ୍ତି ଠିକ କଥା, ମୁଁ ବି ତାଙ୍କ କଥାରେ ଏକମତ।
ଆଜ୍ଞା
ଆପଣ ତ ସେ ଡାକି ନାହାନ୍ତି, ଆପଣ ଉପରେ ପଡ଼ି କେମିତି ସାଇକେଲଟା ଧରି ଯାଇ ପହଞ୍ଚୁଥିଲେ?
ନା, ମୁଁ କ'ଣ ପ୍ରଥମ ଥର ଯାଉଛି?
ମାନେ 11 ବର୍ଷ ଯାକ ଆପଣ ଏମିତି ସାଇକେଲ ଧରି ଯାଇଛନ୍ତି?
ମୁଁ ବା 12 ବର୍ଷର ଜଇଁ ସେ ଘରେ,
କ'ଣ ଦିଅନ୍ତି ଶ୍ୱଶୁରଙ୍କ ଘରେ ଆପଣଙ୍କୁ? ତାଙ୍କୁ 5000 ଟଙ୍କାର ଡ୍ରେସ୍ ଦେଇଛନ୍ତି।
ଶ୍ୱଶୁର ଘରେ ଆଜ୍ଞା। ମୋତେ ସବୁ ବର୍ଷ ଲୁଙ୍ଗିଟା ହାତ କଟା ଗଞ୍ଜି ଖଣ୍ଡେ,
କ'ଣ
ଆଉ ତା ଦେହରେ ଏଇ ଲୁଙ୍ଗି ଗଞ୍ଜିରେ ସାର୍ କ'ଣ ଲୋଭ ହବ କହିଲେ ଦେଖିବା? ମୁଁ ପୁଟକୁ କ'ଣ ନ ପିନ୍ଧେଇଛି?
ଫୁଟ ମାନେ ଶାଳୀ ଆପଣଙ୍କର?
ସ୍ନେହ ଶ୍ରଦ୍ଧା ଆଦର କ'ଣ ନ ମୁଁ ଦେଇଛି?
ନାଇଁ ନାଇଁ, ଗୟଳ ବାବୁ, ଆପଣ ଯାହା ବି ହେଲେ ସିଏ ଆପଣଙ୍କର ବଡ଼ ସଡ଼ୁ, ତାଙ୍କୁ ସମ୍ମାନ ଦେବା ଉଚିତ, ଅପମାନ କରିବା ଉଚିତ ନୁହଁ। ସେ 12 ବର୍ଷର ଜ୍ୱାଇଁ, ଆପଣ ତାଙ୍କୁ ଗୋଟେ ଏମିତି କରିବା ଠିକ୍ ନୁହେଁ। ଛାଡ଼ନ୍ତୁ, ଯାହା ହେଇଗଲାଣି ହେଇଗଲାଣି। ଆପଣ ଯାହା ପାଇଛନ୍ତି ଶ୍ୱଶୁରଙ୍କ ଘରୁ ପଢ଼ୁଆ ବାବଦକୁ ତାକୁ ଆପଣ ଅଧା ଅଧା କରିଦିଅନ୍ତୁ। ଶ୍ୱଶୁର ଘରେ ଆଉ କିଛି କୁହନ୍ତୁନି ସେ କଥାକୁ ନେଇ।
ଠିକ ଅଛି, ନା ଠିକ ଅଛି, କଥାଟା ଯଦି କହୁଛନ୍ତି ମୁଁ ମୋ ତରଫରୁ କିଣିକି ଦେଇଦେବି, ଆଉ କ'ଣ,
କ'ଣ ମୋ ତରଫରୁ ଦେଇଦେବେ କିଣିକି?
ଗଞ୍ଜି ଖଣ୍ଡେ ଚଡ଼ି ଖଣ୍ଡେ ଦେଇଦେବି।
କି ଆଶ୍ଚର୍ଯ୍ୟ ଲୋକ, ଆପଣଙ୍କ ତରଫରୁ ଆପଣ ଚଡ଼ି ଖଣ୍ଡେ ଗଞ୍ଜି ଖଣ୍ଡେ କିଣିକି ଆପଣ ଦେଇଦେବେ।
ନା ସାର୍, ଇଏ ଘୋର ଅପମାନ ସାର୍। ଆଗରୁ ତ ମୋ ଭାଗରୁ ଭାଗ ନେଇକି ଯାହା କଷ୍ଟ ଦେଇଥିଲେ ଦେଇଥିଲେ, ଏଠି ଯୋଉ ଅପମାନ ଦେଲେଣି ସାର୍, ମୋ ଛାତି ଉପରେ ପଥର ନୁହନ୍ତ ଯେମିତି ପାହାଡ଼ ଗୋଟେ ଗଳି ପଡ଼ିଲା ସାର୍। ନା।
କାନ୍ଦନ୍ତୁ ଆପଣ, ବସନ୍ତୁ, କାନ୍ଦନ୍ତୁନି ଆପଣ, କାନ୍ଦନ୍ତୁ ନାହିଁ ଆଜ୍ଞା। ଶୁଣନ୍ତୁ, ଏଥିରେ କାନ୍ଦିବାର ଆଉ କ'ଣ ଅଛି? ଯୋଉଠି ଖୋଦ ଶ୍ୱଶୁର ଘର ଆପଣଙ୍କୁ କିଛି ଦେଲେ ନାହିଁ କି ଡାକିଲେ ନାହିଁ, ସେଠି କାନ୍ଦିବାର କ'ଣ ଅଛି? ଆପଣ କମ୍ପେୟାର କରନ୍ତୁ, ଏଇଠି ପୁରୁଣା ହେଇଗଲା ପରେ କ'ଣ ହୁଏ ସମ୍ମାନ। ଇଏ ଗଲା ଏକ। ଦୁଇରେ ଆପଣଙ୍କୁ ଡକା ଯାଇନାହିଁ, ଆପଣ କେଉଁ ମୁହଁରେ ସାଇକେଲଟା ଧରି ଏଠି ପହଞ୍ଚିଗଲେ? ତିନିରେ ଯଦି ସେ ଆପଣଙ୍କୁ ଖଣ୍ଡେ ଦେଉଛନ୍ତି ସାନ ସଡ଼ୁ ହିସାବରେ ଚଡ଼ି ଖଣ୍ଡେ, ଆପଣ ତ ଖାଲି ଲୁଙ୍ଗି ପିନ୍ଧୁଥିଲେ, ଆପଣ ଏବେ ଚଡ଼ି ପିନ୍ଧନ୍ତୁ, ଲୁଙ୍ଗି ପିନ୍ଧନ୍ତୁ, ଆଉ ଦେଉଛନ୍ତି ଗଞ୍ଜି ଖଣ୍ଡେ। ଏ ବର୍ଷ ଶ୍ୱଶୁର ଘର ଗଞ୍ଜି ଦେଇନାହାନ୍ତି, ଆପଣ ଗଞ୍ଜି ପିନ୍ଧିଲେ, ହେଇଗଲା ଫୁଲ, ଅସୁବିଧା କ'ଣ?
ଆଜ୍ଞା
ମନକୁ ବୁଝେଇଦେମି, ଆଉ କ'ଣ କରିବି?
ଶୁଣନ୍ତୁ ଆଜ୍ଞା, ଆପଣ କିନ୍ତୁ ବଡ଼ ସଡ଼ୁ ହିସାବରେ ଟିକେ ସମ୍ମାନ ଦିଅନ୍ତୁ, ଯେମିତି କଥାବାର୍ତ୍ତା କରିବା କଥା କରନ୍ତୁ।
ଆଜ୍ଞା,
ପୁଟ ମୋତେ ସମ୍ମାନ ଦେଇ
ନା ଆଜ୍ଞା, ମୁଁ ବି ସମ୍ମାନ ଦେବି। ନା ନା, ଚାଲ ଯିବା।
ଯିବା।